ଭାଲେଣ୍ଟାଇନ୍ ଡେ ତ ସମସ୍ତଙ୍କ ପାଇଁ ଆସେ, ବାସ୍ ଖାଲି ସମସ୍ତେ ପାଳିବା ଦରକାର। କେବଳ ଭାଲେଣ୍ଟାଇନ୍ର ମହତ୍ତ୍ୱ ବୁଝିବା ଦରକାର। ଏମିତି ନୁହଁ କି ଆମେ ସମସ୍ତେ କେବଳ ଭାଲେଣ୍ଟାଇନ୍ ଡେ ପାଳିଦେଲେ ହିଁ ସବୁକିଛି ଆମ ଭିତରେ ପ୍ରେମ ହେଇଯିବ, ତାହା ବିଲକୁଲ ବି ନୁହଁ। ତ ଆସନ୍ତୁ, ଏଇ ଭାଲେଣ୍ଟାଇନ୍ ଡେକୁ ନେଇକି ଆପଣମାନଙ୍କ ପାଇଁ ମୁଁ ଗୋଟିଏ ସତ ଘଟଣା ନେଇକି ଆସିଛି, ଯେଉଁ ଘଟଣା କି ଆପଣମାନେ ଥରେ ବି ଶୁଣିଲେ ଆପଣଙ୍କ ହୃଦୟରେ ସେତିକି ହୃଦୟର କିଛି ଫିଲିଙ୍ଗସ୍ ଆସିବ ଏବଂ ଆପଣଙ୍କୁ ସେତିକି ଫିଲ୍ ହେବ ଯେ ଆପଣ ଯଦି କାହାକୁ ପ୍ରକୃତରେ ଭଲ ପାଉଛନ୍ତି, ତାହେଲେ ଆପଣ ନିଶ୍ଚୟ ଫିଲ୍ କରିପାରିବେ ଏ ସିଚୁଏସନ୍ରେ ଆପଣ କରିଥାନ୍ତେ କ'ଣ। ତ ଚାଲନ୍ତୁ, ଏଇ ଭାଲେଣ୍ଟାଇନ୍ ସ୍ପେଶାଲ କାହାଣୀ ଉପରେ ଆମେ ନଜର କରିବା। ତ ସୁନୀଲ ଏବଂ ସୀମା, ସେମାନେ ଦୁହେଁ ସ୍କୁଲ ବେଳୁ ହିଁ ସାଙ୍ଗ। ସେମାନେ ଦୁହେଁ ଦୁହେଁଙ୍କୁ ବହୁତ ଭଲ ଭାବରେ ଜାଣିଥିଲେ। ଦୁହେଁ ଦୁହେଁଙ୍କୁ ଏତେ ଭଲ ଭାବରେ ଜାଣି ଯାଇଥିଲେ ଯେ ସେମାନେ ସ୍କୁଲ ବେଳୁ ହିଁ ତାଙ୍କ ଲାଇଫରେ ସେମାନେ ଆଗକୁ ବଢ଼ିବାର ଡିସିସନ୍ ନେଇଯାଇଥିଲେ। କିନ୍ତୁ ସମୟ ସେମିତି ନଥିଲା। ସମୟ ସବୁବେଳେ ସାଥ ଦିଏନି। ସମୟ ଏମିତି କିଛି କରେ ଯାହା ପାଇଁ ମଣିଷକୁ ବହୁତ ହି କଷ୍ଟ ସହିବାକୁ ପଡ଼େ। ସେମିତି ଗୋଟିଏ ସମୟ ଆସିଲା ସୁନୀଲ ଏବଂ ସୀମାଙ୍କ ଜୀବନରେ। ସେମାନେ ସ୍କୁଲ ପାଠ ତ ସାରିଦେଲେ, କିନ୍ତୁ ତାଙ୍କ ଭିତରେ ବହୁତ ଭଲ ପାଇବା ହେଇଯାଇଥିଲା। ଏତେ ଭଲ ପାଇବା ହେଇଯାଇଥିଲା ଯେ ସୁନୀଲ ସୀମାକୁ ଗୋଟେ ଦିନ ନ ଦେଖିଲେ ରହିପାରୁନଥିଲା। ଏପଟେ ସୀମା ମଧ୍ୟ, ତାର ପରିସ୍ଥିତି ମଧ୍ୟ ସେମିତି ଥିଲା। ସେ ଯଦି ସୁନୀଲକୁ ଗୋଟେ ଦିନ ଦେଖିପାରୁନଥିଲା, ତେବେ ସେ ବି ପାଗଳି ପରି ହେଇଯାଉଥିଲା। କିନ୍ତୁ ତାଙ୍କ ଲାଇଫରେ ସେମାନେ ଆଗକୁ ବଢ଼ିବାର ଥିଲା। ନିଜ ପରିଶ୍ରମରେ, ନିଜ ବୁଦ୍ଧିରେ, ନିଜ ଜ୍ଞାନରେ, ନିଜ କଳା ଏବଂ ନିଜର ସବୁଥିରେ ସେମାନେ ଆଗକୁ ଯିବାକୁ ଚାହୁଁଥିଲେ। ତେଣୁକରି ସେମାନଙ୍କୁ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ପଡ଼ିବାର ଥିଲା ଏବଂ ସେମାନେ ଦୁହେଁ ଚିନ୍ତା କଲେ ଏବଂ କହିଲେ, ଆଚ୍ଛା ସୀମା, ଆମେ ଯଦି ଆମ ଲାଇଫକୁ ଏତିକିରେ ଶେଷ କରିଦେବା, ତାହେଲେ ଆମେ ସବୁବେଳେ ହାରିଯିବା। ତେଣୁ ଆମେ ଆମଠାରୁ ନିଜକୁ ଦୂରେଇ ଦେବା ଏବଂ କିଛି ଦିନ ପାଇଁ ଆମର ପାଠପଢ଼ା ଉପରେ, କ୍ୟାରିୟର ଉପରେ ଫୋକସ୍ କରିବା। ଦେନ୍ ତାପରେ ଆମେ ଆମ ମ୍ୟାରେଜ୍ କରିବା। ତ ଏମିତି ଦୁହେଁ, ସୀମା ଏବଂ ସୁନୀଲ ଦୁହେଁ କଥା ହେଲେ ଏବଂ ସେମାନେ ତାଙ୍କ ଲାଇଫରେ ଆଗକୁ ବଢ଼ିବାର ଡିସିସନ୍ ନେଲେ। ଏପଟେ ସୁନୀଲ ତାଙ୍କର ଉଚ୍ଚ ବିଦ୍ୟାଳୟକୁ ଚାଲିଗଲେ, ସୀମା ବି ମଧ୍ୟ ତାଙ୍କ ଉଚ୍ଚ ବିଦ୍ୟାଳୟକୁ ଚାଲିଗଲେ। ଏମିତିରେ 3 ବର୍ଷ ବିତିଗଲା। ସେମାନେ ଏବେ ଶିକ୍ଷିତ ହେଇଗଲେଣି, ବଡ଼ ମଧ୍ୟ ହେଇଗଲେଣି, ତାଙ୍କର ଯଥେଷ୍ଟ ଜ୍ଞାନ ହେଇଯାଇଛି। ଏବେ ତାଙ୍କର ବିବାହ କରିବାର ବୟସ ମଧ୍ୟ ହେଇଯାଇଛି। ବାସ୍, ଏମିତି ଫେବୃଆରୀ ମାସ ଆସିଯାଏ। ଫେବୃଆରୀ ମାସ 14 ତାରିଖ ଦିନ ସେମାନେ ଫୋନରେ କଥା ହୁଅନ୍ତି। ସୁନୀଲ କହେ ସୀମାକୁ, ସୀମା, ଆଜି ପର୍ଯ୍ୟନ୍ତ ଆମେ 3 ବର୍ଷ ଦୁହେଁ ଦୁହେଁଙ୍କ ମୁହଁକୁ ବି ଚାହିଁନେ, ଦେଖିନେ, ଆଉ ଆମେ ଅଲଗା ହିଁ ରହି ଆସିଛୁ। ତେଣୁକରି ଆମେ ଏଇ ଭାଲେଣ୍ଟାଇନ୍ ଡେରେ ହିଁ ଆମ ଦୁହିଁଙ୍କୁ ଆମେ ମିଟ୍ କରିବା। ସେଇଠି ହିଁ ଆମର ହେବ ଆମ ଜୀବନର ପ୍ରଥମ ଦେଖା, ଆଉ ଯେଉଁ ଭାଲେଣ୍ଟାଇନ୍ ଡେ ହେବ ଆମର ସ୍ମରଣୀୟ, ଏମିତି କିଛି ଆମେ କରିବା। ତ ସେତେବେଳେ ସୀମା କହିଲା, ସୁନୀଲ, ତମେ ଏକଦମ ଠିକ୍ କଥା କହିଛ। ଲାଇଫରେ ଗୋଟିଏ ମୁହୂର୍ତ୍ତ ହିଁ ସବୁଠାରୁ ବେଷ୍ଟ ମୁହୂର୍ତ୍ତ ହୁଏ, ଆଉ ଯେଉଁଟାକି ସମସ୍ତଙ୍କ ପାଇଁ ସ୍ପେଶାଲ ଦିନ, ଆମ ପାଇଁ ମଧ୍ୟ ହେବ ସ୍ପେଶାଲ ଦିନ। ତାହା ହେଉଛି ଭଲ ପାଇବାର ଦିବସ, ଭାଲେଣ୍ଟାଇନ୍ ଡେ। ତ ଏମିତି ଦୁହେଁ ଫୋନରେ କଥା ହେଇସାରିଲା ପରେ ସେମାନେ ଡିସିସନ୍ ନିଅନ୍ତି ଯେ ସେମାନେ ଭାଲେଣ୍ଟାଇନ୍ ଡେରେ ଦୁହେଁ ଦୁହେଁଙ୍କୁ ମିଟ୍ କରିବେ। ଏପଟେ ସୁନୀଲ ବହୁତ ଖୁସିରେ ସେ ତାର ବିଦ୍ୟାଳୟରୁ ଘରକୁ ଫେରୁଥାଏ ଏବଂ ସେ ଭାଲେଣ୍ଟାଇନ୍ ଡେରେ ତା ସୀମାକୁ ଦେଖା କରିବା ପାଇଁ ଅପେକ୍ଷା କରିଥାଏ ଗୋଟିଏ ସୁନ୍ଦର ଗାର୍ଡ଼େନରେ। ତା ସାଙ୍ଗକୁ ସେ ବହୁତ ଖୁସିରେ ଥାଏ ଏବଂ ଅନେକ ଯାକ ଗୋଲାପ ଫୁଲ ଏବଂ ବହୁତ ସାରା ଗିଫ୍ଟ ନେଇକି ସୀମା ପାଇଁ ଆସିଥାଏ। ବାସ୍, ଯେତେବେଳେ ସୁନୀଲ ତାର ବଗିଚାରେ ଅପେକ୍ଷା କରିଥାଏ, ବାସ୍ ସେତିକି ବେଳେ ସୁନୀଲଙ୍କ ପାଖକୁ ଗୋଟିଏ କଲ୍ ଆସେ ଏବଂ ସେ ଜାଣିବାକୁ ପାଏ ଯେ ସୀମା ଆଉ ଏ ଦୁନିଆରେ ନାହାନ୍ତି, ତାହାର ବହୁତ ବଡ଼ ଗୋଟିଏ ଆକ୍ସିଡେଣ୍ଟ ହେଇଯାଇଛି। ସୁନୀଲ ସେଇଠୁ ବହୁତ ହି ଭାଙ୍ଗି ପଡ଼େ। ସେ କ'ଣ କରିବ କ'ଣ ନାହିଁ ସେ କିଛି ବି ବୁଝିପାରେନି। ସେ ଏମିତି ପାଗଳ ପରି ଧାଏଁ ଯେଉଁଠି ଆକ୍ସିଡେଣ୍ଟ ହେଇଥିବ। ବାସ୍, ଯେତେବେଳେ ସେ ସ୍ଥାନକୁ ଯାଇକି ପହଞ୍ଚିବ ସୁନୀଲ, ଦେଖିବ ସୀମାଙ୍କର କିଛି ବି ହେଇନଥିବ।
ବାସ୍, ଏସବୁ ସୀମା ତା ପାଇଁ ସରପ୍ରାଇଜ୍ ରଖିଥିଲା। ଆଉ ଯେତେବେଳେ ସୀମା ସେ ଜାଗାକୁ ସୀମାକୁ ଦେଖିଲା ସୁନୀଲ, ସେତେବେଳେ ତା ଲାଇଫରେ ସେ ସବୁ କିଛି ପାଇଗଲା ପରି ଲାଗିଲା ଏବଂ ସୀମାକୁ କହିଲା, ସୀମା, ମୁଁ ଯେତେବେଳେ ଜାଣିଲି ତୁମର ଆକ୍ସିଡେଣ୍ଟ ହେଇଯାଇଛି, ସେତେବେଳେ ମୁଁ ଆଉ କିଛି ନିଜକୁ କଣ୍ଟ୍ରୋଲ କରିପାରିଲିନି। ଏମିତି କହିକି ସୁନୀଲ କାନ୍ଦି ପକେଇଲେ ଏବଂ କହିଲେ, ସୀମା, ପ୍ଲିଜ୍ ତମେ ମୋତେ ଏମିତି କେବେ ବି କହିବନି ଯେ ତମେ ଯଦି ଏ ଦୁନିଆରୁ ଚାଲିଯିବ ମୁଁ ଏ ଦୁନିଆରେ ବଞ୍ଚିପାରିବିନି। ଖାଲି ସେତିକି ନୁହଁ। ଏମିତି କହିକି ଦୁହେଁ କାନ୍ଦି ପକେଇଲେ ଏବଂ ସେଇଠି ଯେତେ ବି ଲୋକ ଥିଲେ ସେମାନେ ଦୁହିଁଙ୍କର ପ୍ରେମକୁ ଦେଖିକି ସେମାନେ ମଧ୍ୟ ବହୁତ ଖୁସି ହେଲେ ଏବଂ ସେମାନେ କହିଲେ, ଆରେ ବାह, ଏମାନେ ହିଁ ହେଉଛନ୍ତି ଦୁନିଆର ଉଦାହରଣ। ଯଦି ଭଲ ପାଇବ ତାହେଲେ ଏମିତି ହିଁ ଭଲ ପାଆନ୍ତୁ। Thank you so much. ଯଦି ଷ୍ଟୋରିଟି ଭଲ ଲାଗିଥାଏ, କମେଣ୍ଟରେ ଲେଖିବାକୁ ଜମାରୁ ଭୁଲିବେନି।